नायक मैं हीरो, खलनायक हूँ मैं।
କୋଉଠି ମୋ ଚେହେରାରେ କୋଉଠି ଭାଇ ଲେଖା ହେଇଛି? ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ ଖବର? ସୋ ଟାଇମ୍ ହେଇଛି 9ଟା, 9ଟା ଆରାଉଣ୍ଡ। ଆଉ ଉଠିଲି ଏବେ। ଭାଇ ତ ତାଙ୍କର ଯିବେ ମେଡ଼ିକାଲ। ଭାଇ ବୋଧେ ଖାଇସାରିଲେଣି। अभी आप कितना बजे जाओगे? अभी आओगे आज कितना बजे? ତାଙ୍କର ଆଜି କେତେ ଗୁଡ଼ାଏ ଓଟି ଅଛି ନା କ'ଣ, ତ ସେ ମଣିଷ ଆଜି ଆସିବେ ଲେଟ୍ରେ ବୋଧେ। ଲଞ୍ଚ के टाइम आओगे ତ? କ'ଣ ଚାଲିଛି ଏଠି? ଅଟା ଚକୁଳି। ୟା ଦେହରେ କ'ଣ ବସୁଛି? ଛୋଲେ। ଛୋଲେ। Okay, I am with my ଚକୁଳି। ଦେଖିପାରୁଥିବ ଚକୁଳିରେ କେତେଟା କ'ଣ ତାବର ଲାଇନ୍ଟା କମେଣ୍ଟ କରିକି ଜଣେଇବ। ଫାଇନାଲି ମୁଁ ଆସିଛି ଏବେ ଯବାନ ମୁଭି ଦେଖିବାକୁ ଭାଇଙ୍କ ସାଙ୍ଗରେ। ତ ଟାଇମ୍ ହେଇଛି 9:15। 9:15 ଆକ୍ଚୁଆଲି ଶୋ ଅଛି, 9ଟା 5। ଆଉ ଭାଇ ଯାଇଛନ୍ତି ସିଆଡ଼େ କଥା ହେଉଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ପାଖକୁ ଯିବା, ଦେଖିବା ଭାଇ କ'ଣ କରୁଛନ୍ତି। ଫୋନ୍ରେ ତ କଥା ହେଉଛନ୍ତି। Too busy person, 5 minute निकाले, इसमें भी बिजी। ଦେଖିପାରୁଥିବେ ତାଙ୍କର ବିଜି ସ୍କେଡ୍ୟୁଲ୍। ୱେଟ୍, 9:15 ଏଠି ଭିଡ଼ ଦେଖିପାରୁଥିବେ ରାତିରେ, ମାନେ ନାଇଟ୍ ଶୋ, 9:15ର ଶୋ। ଆଉ ଏଇଠି ଭିଡ଼ ଏଇଭଳିଆ। लगता है फुल मजा आएगा ଯବାନ। ତ ଏଇଠି ଦେଖିପାରୁଥିବେ ସବୁ ଲୋକ ଏରିକା ଏମିତି ବଇଛନ୍ତି, ଏମିତି କଥା କୁହନ୍ତି। ମୋର ଭାଇର କଥା ନାଇଁ ସରବାର। ଏ ଭାଇ, ଏଠି ଗୋଟେ କୋଉ ଟ୍ରେଲର ଚାଲିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। କୋଉ ଟ୍ରେଲରଟା ଜାଣିନି, କିନ୍ତୁ ଦେଖାହେଉଛି ଭୟଙ୍କର। ଆସିଥିଲି ତ ଯବାନ ମୁଭି ଦେଖିବାକୁ, ବଟ୍ ଏଇ ଟ୍ରେଲରଟା ଭଲ ଲାଗୁଛି। ब्रो, आपका बात खत्म हो गया? आप हंस काहे नहीं रहे हो? थोड़ा हंस भी लिया करो। हाँ, टेंशन किस चीज का? अगर आए हो बाहर घूमने तो उस चीज का एंजॉय कर लो। तो भाई के टेंशन ରୁ ବାହାରବା କାଜେ ଦରକାର खाना। ऐसा है ब्रो, आपको टेंशन से निकलने के लिए चाहिए खाना। कैसा लग रहा है मूवी? कैसा लगेगा?
सही सही।
आप पहले से एक्सपेक्टेशन आपका कितना है, बताओ?
10 out of 10.
Oh my God. Bro, क्या खा रहे हो?
ये क्या है, मेरे को पता नहीं है। जलेपानो नाकोस।
तो सुनो ना, अगर आपको पुड़िया खाना हो, अंदर लेके आना हो तो कैसे लाओगे? मेरे को थोड़ा वो बताओ।
हमको नहीं खाना है उसे।
नहीं नहीं, अभी आप एक अच्छा वाला ट्रिक बताए थे मेरे को, वो वाला ट्रिक जानना है। हाँ?
बाहर में एक बंदा
वो कैसे कैसे खाए, थोड़ा बताना।
बाहर खा के चला आया।
कैसे खाए? गप गप, वो वाला एक्टिंग आप थोड़ा बहुत सही से कर रहे थे। ଝୋଲ ବାହାର କରୁଛ। ସାଲସା ନାଚୋସ୍, ଜଲେପାନୋ ନାଚୋସ୍ ଆଣ୍ଡ ସାଲସା ଡିପ୍।
ନାଚୋସ୍ ନାକୋ। National Aid Control Organisation ନାକୋ।
ତ ପିଲେ, ସତ କହିବ, କିଏ କିଏ ଯାଇକି ଯବାନ ମୁଭି ଦେଖିକି ଆଇଛ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ? ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇନି, but first day night show ଯାଇଥିଲି, 9ଟା 15ର ମୁଭି। ଲିଟରାଲି ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଭଲ ମୁଭିଟେ ବଲିଉଡ଼ରେ ଆସିପାରିବ, କାହିଁକିନା ବହୁତ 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 ଟାଇମ୍ ପରେ କିଛି ଏଇଭଳିଆ ମୁଭିଟେ ଆସିଲା ବଲିଉଡ଼ ତରଫରୁ, ଯେଉଁଟାକି ଡାଇରେକ୍ଟେଡ଼ ବାଏ ସାଉଥ୍। ନହେଲେ ଏତେ ବଢ଼ିଆ ମୁଭି ହୁଏତ ହେଇପାରିନଥାନ୍ତା, I guess. But ଏତିକି ଭଲ ଲାଗିଲା ଷ୍ଟାର୍ଟିଂରୁ, ମାନେ ଗୋଟେ ମୁମେଣ୍ଟ ପାଇଁ ବି ଲାଗିଲାନି କି ହଁ, ମୁଭିଟା ବୋର୍ ଲାଗୁଛି। ଆଉ ଯେତିକି ଏଇଟା ରିଭ୍ୟୁ ନୁହଁ, ବଟ୍ ନା ମୁଁ ସେଇଠି ମୁଁ ଭାବିଲି ଫାର୍ଷ୍ଟ ଯେ ସେଇଠି ବ୍ଲଗ୍ ବନେଇବି, ଭିଡ଼ିଓଜ୍ ବନେଇବି, ସବୁ ବନେଇବି। ବଟ୍ ଏତିକି ଏନଗେଜ୍ ଥିଲା ମୁଭି ଯେ ଗୋଟେ ମୁମେଣ୍ଟ ପାଇଁ ବି ଇଚ୍ଛା ହେଲାନି କି ହଁ, ଫୋନ୍ କାଢ଼ିକି ଭିଡ଼ିଓ ବନାଅ। ହେଲେ ବି ନର୍ମାଲି କିଛିଟା କ୍ଲିପ୍ସ କାଢ଼ିଥିଲି ସେଇଥିରେ। ତ ଭାଇର ମୋର ଯାଇଥିଲୁ, ମସ୍ତି ତ ବହୁତ ନେକ୍ସଟ ଲେଭେଲର ଥିଲା ମୁଭି, ବହୁତ ଜ୍ୟାଦା ବଢ଼ିଆ ଲାଗିଲା। ଆଉ କ'ଣ ସେଇଟା ହିଁ ଯେ ହଁ, ସେକେଣ୍ଡ ହାଫ୍ଟା ଟିକେ ମାନେ ଟିକେ କାଇଣ୍ଡ ଅଫ୍ ସ୍ଲୋ ଫିଲ୍ ହେଲା, ଲାଗୁଛି ସେ ନେକ୍ସଟ ପାର୍ଟ ପାଇଁ ସେକେଣ୍ଡ ହାଫ୍ଟାକୁ ସ୍ଲୋ କରିଦେଇଥିଲା। ମଜା ଜିନିଷ ଗୋଟେ କହୁଛି ହେଲା, କ'ଣ ହେଲା, ଆମେ ହଲ୍କୁ ଏଣ୍ଟ୍ରି କଲୁ। ହଲ୍କୁ ଏଣ୍ଟ୍ରି କଲା ଟାଇମ୍ରେ ଜଣେ ପୁଡ଼ିଆ, ପୁଡ଼ିଆ ଇନ୍ the sense ସେଇ ଝିଅମାନେ ପୁଡ଼ିଆ ହିଁ କହିବ, ମୁଁ ଜାଣିଛି, ପାନ ବାହାର ଅର୍ ସଫଲ ସମଥିଙ୍ଗ କିଛି ଗୋଟେ ନେଇଗଲା। ଗାର୍ଡ଼ କହିଲା, "ଭାଇନା, ଏଇଟା ଏଲାଉ ନାହିଁ।" ଫାଡ଼ିଲା, ଖାଇଦେଲା, ଫୋପାଡ଼ି ଦେଲା। କହିଲା, ନଉନି ଭିତରୁ, ପାଟିରେ ମୁଁ ତ ଚୋବଉଛି ବାସ୍। ତ ଏଇଟା ହେଲା ବ୍ରହ୍ମପୁରିଆ ଷ୍ଟାଇଲ୍। ସିଏ ତାର ଯୋଉ ୱେରେ ନେଲା, ବଟ୍ ଆଉ କୋଉଠି ହେଲେ ପାଟିରେ ଯୋଉଟା ଖାଆନ୍ତି ସେଇଟା ବି ଫୋପାଡ଼ିବାକୁ କୁହନ୍ତି। ତ ମୁଭି ତ ବହୁତ ମାନେ ନେକ୍ସଟ ଲେଭେଲ ବଢ଼ିଆ ହେଇଥିଲା। ଶାହରୁଖ ଖାନରୁ ବହୁତ ଟାଇମ୍ ହେଲାଣି ସେ ଫ୍ଲପ୍ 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 ଦେଇକି ପଠାନଟା ଗୋଟେ ହିଟ୍ ହେଇଥିଲା। ତ goes on, maybe next ପରେ ନେକ୍ସଟଟା ଭଲ ଆସିପାରେ, ସେଇଟା ହିଁ। ଆଉ ଗୋଟେ ଜିନିଷ ମୁଁ ମୋ ଜୁନିୟର୍ସ ମାନଙ୍କୁ କହିବାକୁ ଚାହୁଁଛି, ଆଉ ଗୋଟେ ଜିନିଷ ମୁଁ ମୋ ଜୁନିୟର୍ସ ମାନଙ୍କୁ କହିବାକୁ ଚାହୁଁଛି ଯେ the way they behave to their seniors, IMIT juniors ପାଇଁ। ତ ବହୁତ ଗୁଡ଼ିଏ ଜୁନିୟର୍ସ ଯିଏ ମୋ ଭିଡ଼ିଓ ଦେଖୁଛ, ସିନିୟର୍ସ ଯିଏ ବି ଦେଖୁଛ, ଜୁନିୟର୍ସ ମାନଙ୍କୁ ମୁଁ ମାନେ ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ତାପରେ କେଉଁ ସିନିୟର୍ସ ପାଖରେ କ'ଣ କହିବେ କ'ଣ ନାହିଁ, ସେଗୁଡ଼ା ତାଙ୍କୁ କିଛି ଖାୟାର ନାହିଁ। ତୁ ତା ରେ ରା ଚାଲିଛି, ଯାହାକୁ ଯାହା ଇଚ୍ଛା ମାନେ ବକି ଚାଲିଛନ୍ତି। ତ ସେଗୁଡ଼ା ଟିକେ ସୁଧୁରି ଯାଅ। ସେଗୁଡ଼ା ଆମ ପାଖରେ ହୁଏନି, ମାନେ ଆଇଏମ୍ଆଇଟିରେ ହୁଏନି, କାହିଁକିନା ସିନିୟର୍ସ ତମକୁ ଯେତିକି ବହୁତ ଭଲ ସିନିୟର୍ସ ତମ ପାଇଁ, ତମେ ସିନିୟର୍ସ ପାଇଁ ଯଦି ଖରାପ ହବ, ସେ ବହୁତ ଖରାପ, ବହୁତ ଖରାପ। ମାନେ ତମକୁ ବାଡ଼େଇବେନି ତ ଅବଭିୟସଲି ତମକୁ ବାଡ଼େଇବେନି, କିଛି କରିବେନି, ବଟ୍ ଅବଭିୟସଲି ସିନିୟର୍ସଙ୍କଠୁ ହେଲ୍ପ ଦରକାର ହୁଏ ଭାଇ, ସମସ୍ତଙ୍କୁ ସିନିୟର୍ସଠୁ ହେଲ୍ପ ଦରକାର ହୁଏ। ବଟ୍ ତମେ ହିଁ ଯଦି ସେଇଭଳିଆ ବିହେଭ୍ କରିବ ତମ ସିନିୟର୍ସକୁ, ତ ଏକ୍ସପେକ୍ଟ କ'ଣ କରିବ ତାଙ୍କଠୁ, ବୁଝିପାରୁଛ? ତ ସିନିୟର୍ସକୁ ସିନିୟର୍ସ ଭଳିଆ ଦେଖ। ଏବେ କିଛିଟା ଛୁଆ କହୁଛନ୍ତି, ଆମେ ଗୋଟେ ବର୍ଷ ଗ୍ୟାପ୍ ନେଇକି ଆଇଛୁ, ଆମେ 2 ବର୍ଷ ଗ୍ୟାପ୍ ନେଇକି ଆଇଛୁ। ମୁଁ ନିଜେ 2 ବର୍ଷ ଗ୍ୟାପ୍ ନେଇକି ପଢ଼ୁଛି। ତ ନର୍ମାଲି ତମ ସିନିୟର୍ସ ହିଁ ହେଉଛି। ଆମ ବ୍ୟାଚ୍ରେ ଏମିତି ବି ଅଛନ୍ତି ଛୁଆ 95, 94, 93, 92 ଅଛନ୍ତି ଛୁଆ। ତ ତମେ କ'ଣ ଡାକିବ ତାଙ୍କ ବାପା? ସେମିତି ତ ହବନି ନା। ନର୍ମାଲି ସିନିୟର୍ସକୁ ରେସପେକ୍ଟ ଦେବା ଶିଖ। ତମଠୁ ବହୁତ ଏଜ୍ରେ ବଡ଼ ବଡ଼ ଅଛନ୍ତି, ତ ତମେ ଯେହେତୁ ଜୁନିୟର୍ସ ହେଇକି ଆଇଛ, ଜୁନିୟର୍ସ ଭଳିଆ ରିଆକ୍ଟ କର। ସେଇଟା ହିଁ। ରୁମ୍ ପାଇଁ ବହୁତ ଜଣ ଝିଅମାନେ ବି ଇଏ କରୁଛନ୍ତି। ଆଉ ଭାଇ, ଗୋଟେ ଜିନିଷ, ନର୍ମାଲି ଗୋଟେ ଜିନିଷ କୁହ, କୋଉଠି ମୋ ଚେହେରାରେ କୋଉଠି ଭାଇ ଲେଖା ହେଇଛି? ଲେଖା ହେଇନି ନା। ମୋ ମମି କିନ୍ତୁ ଭାଇ ଗୋଟିଏ ହିଁ ମୋ ପାଇଁ ଭଉଣୀ ଦେଇଛନ୍ତି। ସୋ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭାଇ ଆଉ ତାଙ୍କ ଭଉଣୀମାନେ ହେଲା, ମୁଁ ମାନେ ଭାଇ ବାଲା ଆଇଦର ତମେ ମୋତେ ସିନିୟର୍ସ କହିପାର, ବଡ଼ି କହିପାର, ବ୍ରୋ is not allowed ମୋ ପାଇଁ ନୁହଁ। ଏଇଟା ମୁଁ ଡାଇରେକ୍ଟଲି କହୁଛି। ମୋତେ ବ୍ରୋ ୱାର୍ଡ଼, ମୁଁ ତମକୁ ଯେତେ ଯାଏଁ ବହୁତ ଭଲସେ ଚିହ୍ନିନି, ମୁଁ ସେଇ ଭାଇ ବାଲା ଭଉଣୀ ବାଲା ଟ୍ୟାଗ୍ ଦେବାକୁ କାହାକୁ ଚାହେଁ ନା। ଆଉ ଯବାନ ଯିଏ ବି ଦେଖିଛ ନା, କମେଣ୍ଟ କର ଭାଇ, କେମିତି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗିଲା। ଶାହରୁଖ ଖାନର ସେତେ ବଡ଼ ଫ୍ୟାନ୍ ନୁହଁ, ମୁଁ ହେଲି ସଲମାନ ଖାନ ଫ୍ୟାନ୍। ଆଉ ସବୁବେଳେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ହୁଏ, ମାନେ ସଲମାନ ଖାନ ଆଉ ଶାହରୁଖ ଖାନର ଫ୍ୟାନ୍ ମାନଙ୍କ ଭିତରେ ଯେ କଣ୍ଟ୍ରୋଭର୍ସି, ମାନେ ୱାର୍ କାଇଣ୍ଡ ଅଫ୍, ଯେ ଇଏ ହିରୋ ବଡ଼, ସିଏ ହିରୋ ବଡ଼, ସେଇଟା ବଡ଼। ବଟ୍ ଯାହା ବି, ଏଟ୍ the end Shahrukh ଖାନର ଏଇ ମୁଭିଟା ବହୁତ ବହୁତ ନେକ୍ସଟ ଲେଭେଲ୍ ବଢ଼ିଆ ହେଇଥିଲା। ସେଇଟା ହିଁ। ମୁଁ କାଲି ଯାଇ ମୁଭି ଯାଇକି ଆସିଲି, ଭାବୁଥିଲି ଭିଡ଼ିଓ ପକେଇବି, ଭିଡ଼ିଓ ପକେଇବି, ଭିଡ଼ିଓ ପକେଇବି, ବଟ୍ କାଇଁ ଓରିଏଣ୍ଟେସନ୍ ଅଛି। ଓରିଏଣ୍ଟେସନ୍ ବିଷୟରେ କାଲି ସନ୍ଧ୍ୟାବେଳେ ଭିଡ଼ିଓ ପକେଇବା। ଆଉ ହଷ୍ଟେଲ କାହାକୁ ମିଳିଲା, କାହାକୁ ମିଳିଲାନି, ଜୁନିୟର୍ସମାନଙ୍କୁ ବହୁତ ଭଲସେ ବୁଝିବା ପାଇଁ କାଲି ଗୋଟେ ଭିଡ଼ିଓ ଆସିବ। ଆଇଏମ୍ଆଇଟି ରିଲେଟେଡ଼ କାଲି ହିଁ ଭିଡ଼ିଓ ଆସିବ। ଏଇ ଭିଡ଼ିଓଟା ଆଜି ପକେଇ ଦେଉଛି। ଆଜି ପକେଇବି, ନହେଲେ କାଲି ସକାଳୁ ସକାଳୁ ପକେଇବି। ଆଉ କାଲି ଇଭିନିଂରେ ଜୁନିୟର୍ସମାନଙ୍କୁ କିଛିଟା ଗାଇଡ଼େନ୍ସ କହିବାକୁ ଗଲେ ଯେଉଁଟା ଯେ ସେ କେମିତି ରହିବେ, କେମିତି ବିହେଭ୍ କରିବେ, କେଉଁଠି କଲେଜରେ କ'ଣ ସବୁ ଜିନିଷ। ମାନେ ଏଥର ଟିକେ ମୋତେ କାହିଁକି କେଜାଣି ଲାଗୁଛି, ମାନେ ପୁଅମାନଙ୍କର ତ ଯେତିକି ଜଣ ପୁଅ ଫୋନ୍ କରିଛନ୍ତି, ସେମାନେ ବହୁତ ବଢ଼ିଆ ଲିଟରାଲି। ଆଉ କିଛିଟା ଝିଅମାନଙ୍କଠୁ, ମୁଁ ବୋଲି ନୁହଁ, ଆହୁରି ବି ଅଛନ୍ତି ସିନିୟର୍ସ ଯିଏ ସେଭଳିଆ ରିଆକ୍ସନ୍ ପାଇସାରିଲେଣି। सुधर जाओ, एक ही चीज बोलूंगा, सुधर जाओ। ଏଇଟା ଥିଲା ମୋ ଭିଡ଼ିଓ, ଏତିକି କହି ମୁଁ ମୋ